ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ କ୍ଲାସ୍ ନେଇ ଆସିଛି, ଯେଉଁଟାକି ହେଉଛି ଆମର ଓଡ଼ିଶା ରିଭର ସିଷ୍ଟମ୍ ଉପରେ। ତ ଆଗକୁ ଆସୁଥିବା ବହୁତ କିଛି ଏକ୍ଜାମ୍ ଅଛି, ଯେମିତିକି OSAB, IRB, Odisha Police, Odisha Police junior clerk ଅଛି, RRB, NTPC ଅଛି। ତ ଏଇସବୁ ଏକ୍ଜାମ୍ ପାଇଁ ଏଇ ସେକ୍ସନଟି ବହୁତ ଭଲ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଦେଖିପାରୁଥିବ, ଆମର ପ୍ରଥମ କ୍ୱେଶ୍ଚନ୍ ଅଛି, "Which river flows over the state of Jharkhand, Odisha, West Bengal?" ୟା ମାନେ ହେଉଛି ଏମିତି କେଉଁ ନଦୀ ଅଛି ଯେଉଁଟାକି ବୋଥ୍ ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଦେଇକି ଯାଇଛି? ତ ଏଇ କ୍ୱେଶ୍ଚନର ଆନ୍ସର ହେଉଛି ସୁବର୍ଣ୍ଣରେଖା ରିଭର। ତ ସୁବର୍ଣ୍ଣରେଖା ରିଭର ହେଉଛି ଏଇ କ୍ୱେଶ୍ଚନର ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଉଛି, Mahanadi river originates from which among the hills? କେଉଁ ହିଲ୍ସରୁ ମହାନଦୀ ବାହାରିଛି? ତ ପିଲାମାନେ, ତମେ ଟିକେ କନଫ୍ୟୁଜ୍ ପଡ଼ିଯାଉଥିବ। ଏଇଠି ଅପସନ୍ ବି ବି ଅଛି, ସି ବି ଅଛି, ଅମରକଣ୍ଟକ ଅଛି, ସିହାୱା ହିଲ୍ସ ଅଛି। ତ ମୁଁ ଏଠି ତୁମର ଡାଉଟ୍ କ୍ଲିୟର କରିଦେଉଛି। ଏଠି ଅପସନ୍ ଯେଉଁ ସି ଅଛି, ଏଇଟା ହେଉଛି ରାଇଟ୍ ଆନ୍ସର୍। କିନ୍ତୁ ଅମରକଣ୍ଟକ ବି ହେବ। କିନ୍ତୁ ଅମରକଣ୍ଟକଟା କ'ଣ ରହିବ? ଅମରକଣ୍ଟକଟା ରହିବ କ'ଣ ନା ପ୍ଲାଟ୍ୟୁ। ଅମରକଣ୍ଟକଟା ରହିବ କ'ଣ? ପ୍ଲାଟ୍ୟୁ। ଯଦି ଏକ୍ଜାମ୍ରେ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିଥିବ କେଉଁ ହିଲ୍ସରୁ ବାହାରିଛି, ଏଠି ଯେମିତି ଆପଣମାନଙ୍କୁ କେଉଁ ହିଲ୍ସ ପଚାରିଛି, ଯଦି ହିଲ୍ସ ପଚାରିଥିବ ତାହେଲେ ଆପଣ କହିବେ ସିହାୱା ହିଲ୍ସ। ଯଦି ଆପଣଙ୍କୁ ପ୍ଲାଟ୍ୟୁ ପଚାରିଥିବ ତାହେଲେ ଅମରକଣ୍ଟକ ହିଲ୍ସ। କେଉଁ ଡିଷ୍ଟ୍ରିକ୍ଟରୁ ନା ଆପଣଙ୍କର ଛତିଶଗଡ଼, ଛତିଶଗଡ଼ ଡିଷ୍ଟ୍ରିକ୍ଟରୁ ବାହାରିଛି। ପିଲାମାନେ, ମୋର ହ୍ୟାଣ୍ଡ ରାଇଟିଂ ଟିକେ ବହୁତ ଖରାପ, ତ ତାକୁ ଇଗ୍ନୋର କରିବ। ମୁଁ ଯାହା ବି କହୁଛି ସେଟାକୁ ବହୁତ ଭଲ ଧ୍ୟାନ ସେ ଶୁଣ ଆଉ ପାଖରେ ନୋଟ୍ସ ପେନ୍ ରଖିଥାଅ, ଟିକେ ନୋଟ୍ କରିଦିଅ, ଠିକ୍ ଅଛି? ଏହାପରେ ଯିବା ଆମେ ଥାର୍ଡ଼ କ୍ୱେଶ୍ଚନ୍। ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହୁଛି? The tributaries Ranu, Kanchi ଆଉ Garu etcetera belongs to which river? ବା କେଉଁ ରିଭରକୁ ଏମାନେ ସବୁ ରାରୁ, କାଞ୍ଚି, ଗାରୁ ଏମାନେ ବିଲଙ୍ଗସ୍ କରୁଛନ୍ତି? ବା ଏଇ ଯେଉଁ ନଦୀ ଗୁଡ଼ାର ନାଁ ଅଛି ରାରୁ, କାଞ୍ଚି, ଗାରୁ, ଏ କାହାର ଟ୍ରିବ୍ୟୁଟାରିଜ୍ ଗୁଡ଼ାର? କେଉଁ ରିଭର ଟ୍ରିବ୍ୟୁଟାରିଜ୍ ଗୁଡ଼ାର ନା ଏଇ ହେଉଛି ସୁବର୍ଣ୍ଣରେଖାର ନଦୀର ଟ୍ରିବ୍ୟୁଟାରିଜ୍ ଗୁଡ଼ାକ। ବୁଝିଲା ପିଲାମାନେ? ତ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି? The length of Brahmani river in Odisha is about କେତେ? ଯେଉଁ ପିଲାମାନେ ଜାଣିଛ ଟିକେ କମେଣ୍ଟରେ ଆନ୍ସର୍ ଲେଖ। ଯେଉଁମାନେ ଜାଣିନ ତ ମୁଁ ଜଣେଇ ଦେଉଛି। ତ ଆନ୍ସର୍ ବି ହେଉଛି ୟାର ରାଇଟ୍ ଆନ୍ସର୍। 480 କିଲୋମିଟର ହେଉଛି ବ୍ରାହ୍ମଣୀ ନଦୀର, ଓଡ଼ିଶା ଭିତରେ ବ୍ରାହ୍ମଣୀ ନଦୀର ଯେତିକି ଲେନ୍ଥରେ ଫ୍ଲୋ କରୁଛି, ତ ତାର ଲେନ୍ଥ ହେଉଛି 480 କିଲୋମିଟର। ଠିକ୍ ଅଛି ପିଲାମାନେ, ଏବେ ଯିବା ଅପସନ୍ କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି? Which of the following is the second largest river in Odisha? ଏଇଟା ତ ବହୁତ ପିଲାମାନେ ଜାଣିଥିବ ଆନ୍ସର୍ ବି। ବାକି ଏଇଠି ବି ମୁଁ ଦୁଇଟା ଫଟୋ ମେନସନ୍ କରିଦେଇଛି। ଏଇଠି ଫାଷ୍ଟ ବି ଅଛି, ସେକେଣ୍ଡ ବି ଅଛି, ହେଲା। ଫାଷ୍ଟକୁ କିଏ ନା ଯଦି ଅପସନ୍ରେ ଆପଣମାନଙ୍କୁ କହିଥିବ ଲାର୍ଜେଷ୍ଟ, ଏମିତି ତ ଫାଷ୍ଟ ତ କୁହେନି, ଏକ୍ଜାମ୍ରେ କ୍ୱେଶ୍ଚନ୍ରେ ଆସିଥାଏ only largest river of in Odisha କେଉଁଟା ହେବ ନା ଫାଷ୍ଟ ଲାର୍ଜେଷ୍ଟ ଯଦି ପଚାରିଥିବ ତାହେଲେ ସେଟା ହେଉଛି ମହାନଦୀ। ଠିକ୍ ଅଛି ପିଲାମାନେ, ଲାର୍ଜେଷ୍ଟ ଯଦି ପଚାରିଛି କହିବ ମହାନଦୀ। ଯଦି ଆପଣମାନଙ୍କୁ ସେକେଣ୍ଡ ଲାର୍ଜେଷ୍ଟ ପଚାରିଲା ତାହେଲେ ଆପଣ କ'ଣ କହିବେ ନା ବ୍ରାହ୍ମଣୀ ରିଭର। କେଉଁ ରିଭର ପିଲାମାନେ ନା Brahmani river. Second largest river in Odisha ହେଉଛି ବ୍ରାହ୍ମଣୀ ରିଭର। ଯଦି ଆପଣଙ୍କୁ ଫାର୍ଷ୍ଟ ଲାର୍ଜେଷ୍ଟ ପଚାରିଛି ବା ଓନ୍ଲି ଲାର୍ଜେଷ୍ଟ ପଚାରିଛି ତାହେଲେ ଆପଣମାନେ କହିବେ ମହାନଦୀ ରିଭର। ଏଇଟା ହେଉଛି ଲାର୍ଜେଷ୍ଟ, ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ଠିକ୍ ଅଛି ପିଲାମାନେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? Rushikulya river falls at. Rushikulya river କେଉଁଠି ଫଲ୍ କରୁଛି? କେଉଁଠି ଫଲ୍ କରୁଛି ୟାର ମାନେ ନୁହେଁ ଯେ କେଉଁ ଡିଷ୍ଟ୍ରିକ୍ଟରେ ଫଲ୍ କରୁଛି। ଋଷିକୁଲ୍ୟା ରିଭର ଯାଇକି କେଉଁଠି ମିଶିଛି? କେଉଁଠି ମିଶିଛି ପିଲାମାନେ? ବହୁତ ଇଜି ଆନ୍ସର୍, ବେ ଅଫ୍ ବେଙ୍ଗଲରେ ମିଶିଛି। କେଉଁଠି ମିଶିଛି ପିଲାମାନେ ଋଷିକୁଲ୍ୟା ରିଭର ନା Bay of Bengal. Option number B is right answer. Okay ପିଲାମାନେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କହୁଛି, Bada Ghagra fall is the most popular in Odisha, situated in which district?
ଯେଉଁ ବଡ଼ ଘାଗରା ଫଲ୍ ଅଛି, ସେ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ବଡ଼ ଘାଗରା ଫଲ୍? ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ଘାଗରା ଫଲ୍। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସମସ୍ତେ ଜାଣିଛନ୍ତି, ଯେଉଁଟା ହେଉଛି କେଉଁଝର district. Option number D is the right answer. Keonjhar ଡିଷ୍ଟ୍ରିକ୍ଟରେ ଅଛି ଆମର ବଡ଼ ଘାଗରା ଫଲ୍। ଆଉ କେଉଁ କେଉଁ ଫଲ୍ ଅଛି? ଗୋଟେ ହେଉଛି ବଡ଼ ଘାଗରା, ୱାନ୍ ହେଉଛି ବଡ଼ ଘାଗରା, ସେକେଣ୍ଡ ହେଉଛି ସାନ ଘାଗରା, ଅପସନ୍ ନମ୍ବର 3 ହେଉଛି ଆପଣଙ୍କର ଗୁଣ୍ଡିଚା ଘାଇ। କ'ଣ ପିଲାମାନେ ନା ଗୁଣ୍ଡିଚା ଘାଇ। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି? The Duduma waterfall 515 feet height is formed by which river? Duduma waterfall ଯେଉଁଟାକି ଲାର୍ଜେଷ୍ଟ ୱାଟରଫଲ୍ ଡୁଡୁମା, ସେଇଟା କେଉଁ ରିଭରରେ ଫର୍ମ କରୁଛି ବା କେଉଁ ରିଭର ତାକୁ ଫର୍ମ କରୁଛି ଡୁଡୁମା ୱାଟରଫଲ୍କୁ? କିଏ କହିପାରିବ ପିଲାମାନେ? ଯେଉଁମାନେ ଜାଣିଛ ସେମାନେ କମେଣ୍ଟରେ ନିଶ୍ଚିତ ଭାବରେ ଆନ୍ସର୍ ଲେଖ, ଯେଉଁମାନେ ଜାଣିନ ମୁଁ କହିଦେଉଛି। ଡୁଡୁମା ୱାଟରଫଲ୍କୁ ଫର୍ମ କରୁଛି କେଉଁ ରିଭର ନା ମାଛକୁଣ୍ଡ ରିଭର। ମାଛକୁଣ୍ଡ ରିଭର, ମାଛକୁଣ୍ଡ ରିଭର କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ। ଓକେ, କୋରାପୁଟ ଡିଷ୍ଟ୍ରିକ୍ଟରେ ମାଛକୁଣ୍ଡ ଅଛି। ଏଠି କିଛି ମୁଁ ଟିପ୍ସ ଦେବି ପିଲାମାନେ, ଟିକେ ଭଲସେ ଧ୍ୟାନ କରିକି ମନେ ରଖିବ। ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ କିଏ କହିପାରିବ ପିଲାମାନେ? ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ୱାଟରଫଲ୍, ଓଡ଼ିଶାର ଲାର୍ଜେଷ୍ଟ ହେଉଛି ଯିଏ ନମ୍ବର 1ରେ ଅଛି ରହୁଛି, ସେ ହେଉଛି ବରେହି ପାଣି। ବରେହି ପାଣି ୱାଟରଫଲ୍, ବରେହି ପାଣି ୱାଟରଫଲ୍ ହେଉଛି ଓଡ଼ିଶାର ଲାର୍ଜେଷ୍ଟ। ସେକେଣ୍ଡ ଲାର୍ଜେଷ୍ଟ ଖଣ୍ଡାଧାର। କ'ଣ ପିଲାମାନେ ନା ଖଣ୍ଡାଧାର, ଖଣ୍ଡାଧାର, ଖଣ୍ଡାଧାର। ଠିକ୍ ଅଛି ପିଲାମାନେ, ସେକେଣ୍ଡ ଲାର୍ଜେଷ୍ଟ କିଏ ନା ଖଣ୍ଡାଧାର। ଫାର୍ଷ୍ଟ ଲାର୍ଜେଷ୍ଟ ବରେହି ପାଣି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସବୁ ଏମାନେ ଅଛନ୍ତି? ବରେହି ପାଣି କୋରାପୁଟ ଡିଷ୍ଟ୍ରିକ୍ଟରେ, ଖଣ୍ଡାଧାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି ପିଲାମାନେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଡୁଡୁମା ୱାଟରଫଲ୍କୁ କିଏ ଫର୍ମ କରୁଛି ନା ପିଲାମାନେ option number C the right answer, Machkund river. Okay, Machkund river. ଏବେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। Phurlijharan waterfall is situated in district of ବା which district? କେଉଁ ଡିଷ୍ଟ୍ରିକ୍ଟ ଅଛି Phurlijharan waterfall? Option A is the right answer, Kalahandi district. ତ ଫୁର୍ଲିଝରନ ୱାଟରଫଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ଟିକେ ପିଲାମାନେ ସାଉଣ୍ଡକୁ ଇଗ୍ନୋର କରିବ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ସରି ପିଲାମାନେ, ଫୁର୍ଲିଝରନ ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? The river originating from the Gonasika hills of Keonjhar district is. ଯେଉଁ ଗୋନାସିକା ହିଲ୍ସରୁ ଯେଉଁ ରିଭର ବାହାରିଛି କେଉଁଝର ଡିଷ୍ଟ୍ରିକ୍ଟ, ଆପଣ ସମସ୍ତେ ଜାଣିଥିବେ ଗୋନାସିକା ହିଲ୍ସ କେଉଁଝରରେ ଅଛି। ତ ସେଇ ଗୋନାସିକା ହିଲ୍ସରୁ ଯେଉଁ ଆପଣମାନେ ଏଇଠି ମୁଁ ଆପଣଙ୍କୁ ଫଟୋରେ ପୁରା ମେନସନ୍ କରିଦେଇଛି, ଦେଖନ୍ତୁ ଏଇଟା ହେଉଛି ଗୋନାସିକା ହିଲ୍ସ। ଏଇ ଯେଉଁ ମୁଁ ରାଉଣ୍ଡ କଲି ଦେଖନ୍ତୁ, ଏଇଟା ହେଉଛି ଗୋନାସିକା। ଏହା ମିନ୍ସ ଗୋ ମାନେ ଗୋମାତାଙ୍କର ନାକର ସେପ୍ ପରି ହେଇଛି। ଏଇ ଯେଉଁ ଦୁଇଟା ଦେଖନ୍ତୁ ଆପଣଙ୍କର, ଏଇ ଯେଉଁ ଦୁଇଟା ହେଇଛି, ଏଠୁ ଆପଣଙ୍କର ପାଣି ବାହାରୁଛି, ଏଇଠୁ ଆପଣଙ୍କର ପାଣି ବାହାରୁଛି। ଠିକ୍ ଅଛି, ତ ଏଇଟା ହେଉଛି, ସେଥିପାଇଁ ଏହାର ନାଁ ହେଉଛି ଗୋନାସିକା ହିଲ୍ସ। ତ ଏଇ ଗୋନାସିକା ହିଲ୍ସକୁ ଫର୍ମ କେଉଁ ନଦୀ କରୁଛି ବା ଏଇଥିରୁ ବା ଗୋନାସିକା ହିଲ୍ସରୁ ଯେଉଁ ଫ୍ଲୋଜ୍ ବାହାରୁଛି, ତ ତାର ଫଳରେ କେଉଁ ନଦୀ ବାହାରିଛି ନା ବୈତରଣୀ ରିଭର। ପିଲାମାନେ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ବୈତରଣୀ ରିଭର କେଉଁ ଡିଷ୍ଟ୍ରିକ୍ଟରେ ଅଛି? କେଉଁଝର ଡିଷ୍ଟ୍ରିକ୍ଟରେ। କେଉଁଠୁ ୟାର ଫର୍ମେସନ୍ ହେଇଛି ନା ଗୋନାସିକା ହିଲ୍ସରୁ। ଠିକ୍ ଅଛି ପିଲାମାନେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11 କହୁଛି, which of the following tributaries does not belong to the river Rushikulya?
ଏମାନଙ୍କ ଭିତରୁ ଋଷିକୁଲ୍ୟା ରିଭରର ଟ୍ରିବ୍ୟୁଟାରିଜ୍ କୋଉଟା ନୁହଁ? କୋଉଟା ନୁହଁ ପିଲାମାନେ? ନା କରାଣ୍ଡି ନଳା, କରାଣ୍ଡି ନାଳା। କରାଣ୍ଡି ନାଳା ଯେଉଁ ଅଛି, ସେଇଟା ହେଉଛି ଋଷିକୁଲ୍ୟା ରିଭରର ଟ୍ରିବ୍ୟୁଟାରିଜ୍ ନୁହଁ। ବାକିକୁ ଛାଡ଼ିଦେଲେ ଆଉ ଯେଉଁମାନେ ରହିଲେ, ବାଘୁଆ, ଧନେଇ, ପଦ୍ମା, ଏସବୁ ରହିଲେ ଋଷିକୁଲ୍ୟା ରିଭରର ଟ୍ରିବ୍ୟୁଟାରିଜ୍। ଓକେ, ଏସବୁ ରହିଲେ ଋଷିକୁଲ୍ୟା ରିଭରର ଟ୍ରିବ୍ୟୁଟାରିଜ୍ ଗୁଡ଼ା। ଠିକ୍ ଅଛି ପିଲାମାନେ? ଏ ଯେଉଁ କରାଣ୍ଡି ନାଳଟା ଅଛି, ଏଇଟା କିନ୍ତୁ ଋଷିକୁଲ୍ୟା ରିଭରର ଟ୍ରିବ୍ୟୁଟାରିଜ୍ ନୁହଁ। ଓକେ, ଏବେ ଯିବା question number 12. Which of the above river have their sources in Chotanagpur Plateau? ଏ ଯେଉଁ ତଳେ ଯେଉଁ ମେନସନ୍ ଅପସନ୍ ଗୁଡ଼ାର ଅଛି, ଏଇମାନଙ୍କ ଭିତରୁ କେଉଁ ନଦୀ ଗୁଡ଼ାର ସୋର୍ସେସ୍ ଛୋଟନାଗପୁର ପ୍ଲାଟୁରୁ ହେଇଛି? କିଏ କହିପାରିବେ ପିଲାମାନେ? ଏଠି ଅପସନ୍ ହେଉଛି ବୋଥ୍ ବି ଆଣ୍ଡ ସି। ୟାର ମାନେ ହେଉଛି ସୁବର୍ଣ୍ଣରେଖା ନଦୀ ଆଉ ବ୍ରାହ୍ମଣୀ ନଦୀ ଦୁଇଟା ଯାକର ଫର୍ମେସନ୍ କେଉଁଠୁ ହେଇଛି ନା ଛୋଟନାଗପୁର ପ୍ଲାଟ୍ୟୁରୁ ହେଇଛି। ଏ ଦୁଇଟା ଯାକର ନଦୀର ଫର୍ମେସନ୍ ଛୋଟନାଗପୁର ପ୍ଲାଟୁରୁ ହେଇଛି। ମହାନଦୀ ପୂର୍ବ କ୍ୱେଶ୍ଚନ୍ ମୁଁ କହିକି ଆଇଲି, ସିହାୱା ହିଲ୍ସରୁ ହେଇଛି, ସିହାୱା ହିଲ୍ସରୁ ହେଇଛି ଆଉ ଛୋଟ ସରି ଅମରକଣ୍ଟକ ପ୍ଲାଟ୍ୟୁରୁ, ଅମରକଣ୍ଟକ ପ୍ଲାଟ୍ୟୁରୁ। ଠିକ୍ ଅଛି ପିଲାମାନେ, ଏଠି ଦେଖିପାରୁଥିବ, ମୁଁ ଏଠି ବି ଫଟୋ ଲଗେଇ ଦେଇଛି ଯେଉଁ ସୁବର୍ଣ୍ଣରେଖା ବୈତରଣୀ ନଦୀର। ଏଇଠି ଦେଖିପାରୁଥିବ ତୁମମାନେ, ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ, ଏଇଟା ହେଉଛି ବୈତରଣୀ ନଦୀ। ଓକେ, ଏଇ ଦୁଇଟା ଛୋଟନାଗପୁର ପ୍ଲାଟ୍ୟୁ ଦେଇକି ଏମିତି ଆସିଛି। ଦେଖିପାରୁଥିବ ଏଠି ମହାନଦୀ, କିନ୍ତୁ ମହାନଦୀ ଏପଟେ ଦେଇକି ଛୋଟନାଗପୁର ପ୍ଲାଟ୍ୟୁକୁ ଯାଇନାହିଁ। କିନ୍ତୁ ସୁବର୍ଣ୍ଣରେଖା ଆଉ ବ୍ରାହ୍ମଣୀ ନଦୀ ଦୁଇଟା ଯାକ ଛୋଟନାଗପୁର ପ୍ଲାଟ୍ୟୁରୁ ଫର୍ମେସନ୍ ହେଇଛି। ଠିକ୍ ଅଛି ପିଲାମାନେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା which of the river acts as a boundary between the state of Odisha and Jharkhand? ଏଇ ନଦୀମାନଙ୍କ ମଧ୍ୟରୁ କେଉଁଟା ଓଡ଼ିଶା ଆଉ ଝାଡ଼ଖଣ୍ଡର ବର୍ଡର ବା ବାଉଣ୍ଡରୀରେ ଏଇଟା ଫ୍ଲୋ କରୁଛି? କେଉଁ ନଦୀ ବୋଥ୍ ଓଡ଼ିଶା ଆଉ ଝାଡ଼ଖଣ୍ଡର ବାଉଣ୍ଡରୀରେ ଫ୍ଲୋ କରୁଛି? କେଉଁ ନଦୀ ବୋଥ୍ ଓଡ଼ିଶା ଆଉ ବାଉଣ୍ଡରୀରେ ଫ୍ଲୋ କରୁଛି ନା ବୈତରଣୀ ନଦୀ। ଠିକ୍ ଅଛି ପିଲାମାନେ, ଏବେ ଆମେ କଥା ହେଇଗଲେ ବୈତରଣୀ ନଦୀ ଗୋନାସିକା ହିଲ୍ସରୁ ବାହାରିଛି। କେଉଁ ଡିଷ୍ଟ୍ରିକ୍ଟରେ? କେଉଁଝର ଡିଷ୍ଟ୍ରିକ୍ଟରେ। କେଉଁଠି ଫ୍ଲୋ କରୁଛି ନା ଓଡ଼ିଶା, ବୋଥ୍ ଓଡ଼ିଶା ଆଉ ଝାଡ଼ଖଣ୍ଡରେ ଏଇଟା ଫ୍ଲୋ କରୁଛି। ଠିକ୍ ଅଛି ପିଲାମାନେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା which of the following is an interstate river in Odisha? Interstate river means ଯେ ଏଇମାନଙ୍କ ଭିତରୁ କେଉଁ ନଦୀ ଯେଉଁଟାକି ଇଣ୍ଟରଷ୍ଟେଟ୍, ଓଡ଼ିଶାରେ ବାହାରିଛି, ଓଡ଼ିଶାରେ ବି ଫ୍ଲୋ ହେଉଛି। କେଉଁ ନଦୀ ପିଲାମାନେ? ନା ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ, ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ତ ବ୍ରାହ୍ମଣୀ ନଦୀ କ'ଣ ହେଉଛି ନା interstate river in Odisha. Interstate river means interstate ମାନେ ଷ୍ଟେଟ୍ରୁ ହିଁ ଫର୍ମେସନ୍ ହେଇଛି, ଷ୍ଟେଟ୍ରେ ଫ୍ଲୋ କରୁଛି। ତା ମାନେ ମୁଁ କିଛି ପଏଣ୍ଟସ୍ କହୁଛି, ସେ ପଏଣ୍ଟସ୍ ଗୁଡ଼ାକ ମନେ ରଖନ୍ତୁ। ବ୍ରାହ୍ମଣୀ ନଦୀର ଫର୍ମେସନ୍ କେଉଁଠି ହେଇଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ? ଯଦି ଆପଣଙ୍କୁ ଡିଷ୍ଟ୍ରିକ୍ଟ ପଚାରିବ, ସେଟା ହେଉଛି ସୁନ୍ଦରଗଡ଼। କେଉଁ କେଉଁ ନଦୀ ଦୁଇଟା ମିଶିକି ବ୍ରାହ୍ମଣୀ ନଦୀ ଫର୍ମେସନ୍ ହେଇଛି? ଫାର୍ଷ୍ଟ ହେଉଛି ଶଙ୍ଖ, ସେକେଣ୍ଡ ହେଉଛି କୋଏଲ। ଠିକ୍ ଅଛି ପିଲାମାନେ, ଶଙ୍ଖ ଆଉ କୋଏଲ ଦୁଇଟା ନଦୀ ଯାକ ମିଶିଛନ୍ତି, ମିଶିଲା ପରେ ବ୍ରାହ୍ମଣୀ ନଦୀର ଫର୍ମେସନ୍ ହେଇଛି। କେଉଁ ଜାଗାରେ? ଯଦି ଆପଣଙ୍କୁ ଏକ୍ଜାମରେ ପ୍ଲେସ୍ ପଚାରୁଛି, ତାହେଲେ ପ୍ଲେସ୍ର ନାଁ ହେଉଛି କ'ଣ? କିଏ କହିପାରିବ? ଏଇଟାକୁ ମୁଁ ଆପଣମାନଙ୍କୁ ଆଜିର କ୍ୱେଶ୍ଚନ୍ ନେଉଛି, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ହୋମୱାର୍କ ରହିଲା ଆପଣମାନଙ୍କର, ଏଇଟା ହୋମୱାର୍କ ରହିଲା, ମୋତେ ଜଣେଇବେ କେଉଁ ପ୍ଲେସ୍ରେ। ଠିକ୍ ଅଛି ପିଲାମାନେ, ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ଏବେ ଯିବା question number 15. The Gunupur Plateau between Rayagada and Paralakhemundi is drained by which of river? କୋଉ ରିଭର ନା ବଂଶଧାରା ରିଭର। जो ଗୁଣପୁର ପ୍ଲାଟ୍ୟୁ ଅଛି ବିଟୱିନ୍ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଉ ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟର, ଡ୍ରେନ୍ଡ ବାଇ which river? କୋଉ ରିଭର ଦ୍ୱାରା ଡ୍ରେନ୍ଡ ହେଇଛି? ବଂଶଧାରା ନଦୀ। ଏଠି ଦେଖିପାରୁଥିବ, ଇମେଜ ବି ଲଗେଇ ଦେଇଛି, ବଂଶଧାରା ନଦୀ। ତ ବଂଶଧାରା ନଦୀରେ ଏମାନେ ଡ୍ରେନ୍ଡ ହେଇଛନ୍ତି। ଠିକ୍ ଅଛି, ଏବେ ଯିବା question number 16। Which of the following river does not have a tidal channel into the Bay of Bengal?
କେଉଁ ନଦୀର ଟାଇଡାଲ ଚ୍ୟାନେଲ ବେ ଅଫ୍ ବେଙ୍ଗଲରେ ହେଇଛି? କେଉଁ ନଦୀ ପିଲାମାନେ? କେଉଁ ନଦୀ? ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀର tidal but does not belongs to have Bay of Bengal. ତ ବେ ଅଫ୍ ବେଙ୍ଗଲ ଯାହାର ଟାଇଡାଲ ହେଇନାହିଁ, ସେଟା ହେଉଛି ସୁବର୍ଣ୍ଣରେଖା ନଦୀ। ଦେଖିପାରୁଥିବ, ମୁଁ ଏଠି ଇମେଜରେ ମାର୍କ କରିଦେଇଛି, ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which river is also known as the Langulya? କେଉଁ ନଦୀ ଲାଙ୍ଗୁଲ୍ୟ ନଦୀ ଭାବରେ ଗୋଟେ ନାମ କରାଯାଇଛି ତାକୁ, ତାର ନାଁ ହେଇଛି? କେଉଁ ନଦୀ ପିଲାମାନେ? ନା ନାଗାବଳୀ ନଦୀ। କେଉଁ ନଦୀ ପିଲାମାନେ? ନା ନାଗାବଳୀ ନଦୀ। ଠିକ ଅଛି। ତ ଏଇଠି ଦେଖାହେଇଛି ନା ନାଗାବଳୀ ବେସିନ୍ ଅଛି, ତ ନାଗାବଳୀ ନଦୀର ଅନ୍ୟ ନାଁ ହେଉଛି ଲାଙ୍ଗୁଲ୍ୟ ରିଭର। ଠିକ ଅଛି ପିଲାମାନେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Which is the major east flowing river between Mahanadi and Godavari river? Both Mahanadi ଆଉ ଗୋଦାବରୀ ରିଭର, ବୋଥ ମହାନଦୀ ଆଉ ଗୋଦାବରୀ ରିଭର ସହିତ କିଏ ଇଷ୍ଟ ଫଲୋଇଂ ରିଭର ଅଛି? ନା ବଂଶଧାରା ନଦୀ। Option B is the right answer. ତ ବଂଶଧାରା ନଦୀ ଏଠି ଦେଖିପାରୁଥିବ, ଏମାନେ ବଂଶଧାରା ନଦୀ ଏମିତି ଆସିକି ଏମିତି ଇଷ୍ଟ ଫଲୋଇଂ କରିଛି, କର୍ଣ୍ଣାଟକରୁ ବାହାରିକି ଏମିତି ଇଷ୍ଟ ଫଲୋଇଂ କରିଛି। ତ option B is the right answer, ଯେଉଁଟା ହେଉଛି ବଂଶଧାରା ନଦୀ। ଠିକ୍ ଅଛି ପିଲାମାନେ, ଏବେ ଆମେ ଯିବା next question. The other name of Sileru river is, the other name of the Sileru river is, Sileru river ର other name କ'ଣ? କ'ଣ ପିଲାମାନେ, ସିଲେରୁ ନଦୀର other name ନା ମାଛକୁଣ୍ଡ। ଠିକ୍ ଅଛି ପିଲାମାନେ, ମାଛକୁଣ୍ଡ ରିଭର ଗୋଟେ, ମାଛକୁଣ୍ଡ ରିଭର ଗୋଟେ ଓଡ଼ିଶାରେ ଗୋଟେ ବଡ଼ ୱାଟରଫଲ୍କୁ ଫର୍ମେସନ୍ କରୁଛି। ତ ତାର ନାଁ କ'ଣ ଟିକେ ମୋତେ କମେଣ୍ଟରେ ଜଣାଇବେ। ମାଛକୁଣ୍ଡ ରିଭର ଦ୍ୱାରା ଫର୍ମେସନ୍ ହେଉଥିବା ଗୋଟେ ବଡ଼ ୱାଟରଫଲ୍ ଯେଉଁଟା ଓଡ଼ିଶାରେ ଅଛି, ତାର ନାଁ କ'ଣ ମୋତେ ଟିକେ କମେଣ୍ଟରେ ଜଣାଇବେ। ଠିକ୍ ଅଛି ପିଲାମାନେ, ସିଲେରୁ ନଦୀର ଅନ୍ୟ ନାଁ ହେଉଛି ମାଛକୁଣ୍ଡ ରିଭର। ଠିକ୍ ଅଛି ପିଲାମାନେ, ଏବେ ଯିବା next question. Which lake is horseshoe shaped fresh water lake? କେଉଁ ନଦୀ ଗୋଟେ ହର୍ସ ସୁ ସେପ୍ଡର ଗୋଟେ ଫ୍ରେଶ୍ ୱାଟର ଲେକ୍, ସରି ନଦୀ ନୁହଁ, ଗୋଟେ ଲେକ୍। ବହୁତ ପିଲାମାନେ ଏହାର ଆନ୍ସର ଜାଣିଥିବ, ଯେଉଁଟା ହେଉଛି ଅଂଶୁପା। ଅଂଶୁପା ଲେକ୍ ଦେଖିପାରୁଥିବ। ହର୍ସ ସୁ କ'ଣ ପାଇଁ କୁହାଯାଇଛି ନା ପିଲାମାନେ ଦେଖିପାରୁଥିବ, ଘୋଡ଼ାର ଟାପୁ, ହର୍ସ ସୁ ଯେଉଁ ଘୋଡ଼ାର ଟାପୁ ଥାଏ, ତ ଏମିତି ୟୁ ଟାଇପ୍ରେ ହେଇଥାଏ, ତ ଏଇଟା ବି ସେମିତି ୟୁ ଟାଇପ୍ରେ ହେଇଛି। ତ ଯେହେତୁ ଏଇଟା ୟୁ ଟାଇପ୍ରେ ହେଇଛି, ତାର ନାଁ ହେଉଛି ହର୍ସ ସୁ ଲେକ୍। ଆଉ ଏଇଟା ହେଉଛି ସବୁବେଳେ ପିଲାମାନେ ମନେ ରଖିଥିବ ଫ୍ରେଶ୍ ୱାଟର ଲେକ୍। ଓକେ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଫ୍ରେଶ୍ ୱାଟର ଲେକ୍। କେଉଁଠି ଅଛି ନା କଟକରେ, କଟକରେ ଅଛି। ଠିକ୍ ଅଛି ପିଲାମାନେ, ଏବେ ଯିବା next question. Which is the largest wintering ground for the migratory water flowing India? କେଉଁଟା ନା ଚିଲିକା, ଓଡ଼ିଶା। ବହୁତ ପିଲାମାନେ ଜାଣିଥିବ ଚିଲିକା। ଚିଲିକା କେଉଁଠି ଅଛି ନା ବୋଥ ଖୋର୍ଦ୍ଧା ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ମଝାମଝିରେ ଅଛି, ପୁରୀକୁ ବି ଲାଗିଛି ଚିଲିକା। ବୋଥ କହିବାକୁ ଗଲେ ତିନିଟା ଡିଷ୍ଟ୍ରିକ୍ଟର ବୋଥ ମାନେ ବାଉଣ୍ଡ୍ରିକୁ ସେୟାର କରୁଛି ଚିଲିକା ଲେକ୍। ଆଉ ବହୁତ ପିଲାମାନେ ତ ବୁଲିବାକୁ ବି ଯାଇଥିବ ଚିଲିକା ଲେକ୍କୁ। ଠିକ୍ ଅଛି ପିଲାମାନେ, ଏବେ ଯିବା next question. Which lake lies near Puri district of Odisha? କେଉଁ ଲେକ୍ଟି ପୁରୀ ଡିଷ୍ଟ୍ରିକ୍ଟର ବା ପୁରୀ ଡିଷ୍ଟ୍ରିକ୍ଟରେ ଅଛି? କେଉଁ ଲେକ୍ଟି ପୁରୀ ଡିଷ୍ଟ୍ରିକ୍ଟରେ ଅଛି? କେଉଁ ଲେକ୍ ପିଲାମାନେ? ନା ସାରା ଲେକ୍। ବହୁତ ପିଲାମାନେ ଏଇ କ୍ୱେଶ୍ଚନ୍ ଆନ୍ସର୍ ବି ଜାଣିନଥିବେ, ତ ଦେଖନ୍ତୁ ମୁଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ରିପିଟ୍ ହେଇଛି ବହୁତ ସାରା ଏକ୍ଜାମ୍ସରେ, ଆଉ କିଛି ନୂଆ କ୍ୱେଶ୍ଚନ୍ ବି ଅଛି। ପିଲାମାନେ ଟିକେ ଭଲସେ ଟିକେ ଧ୍ୟାନ ସେ ଶୁଣୁଥିବ। ସାରା ଲେକ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସାରା ଲେକ୍ ନା ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। Which of the following is incorrect? ଏମାନଙ୍କ ଭିତରୁ କେଉଁଟା ଇନକରେକ୍ଟ? କେଉଁଟା ପିଲାମାନେ? ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ବୁଝେଇ ଦେଉଛି। ବରେଇ ପାଣି ୱାଟରଫଲ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ଅଛି ନା ନାହିଁ ପିଲାମାନେ? ହଁ, ଠିକ୍ ଅଛି, ଏଇଟା ବରେଇ ପାଣି ୱାଟରଫଲ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି।
ଖଣ୍ଡାଧାର ୱାଟରଫଲ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛି, ଏଇଟା ବି ଅଛି। ଜୋରନ୍ଦା ମୟୂରଭଞ୍ଜରେ ଅଛି, ଠିକ୍ ଅଛି। ଡୁଡୁମା ୱାଟରଫଲ୍ ବଲାଙ୍ଗୀରରେ ନାଇଁ ପିଲାମାନେ, ଡୁଡୁମା ବଲାଙ୍ଗୀରରେ ନାହିଁ। ଡୁଡୁମା ୱାଟରଫଲ୍ କେଉଁଠି ଅଛି ପିଲାମାନେ? ଡୁଡୁମା ୱାଟରଫଲ୍ ମୁଁ ଆଉ ଗୋଟେ ଅପସନ୍ କରିକି ଲେଖିଦେଉଛି। ଡୁଡୁମା ୱାଟରଫଲ୍ କେଉଁଠି ଅଛି ନା କୋରାପୁଟରେ, କୋରାପୁଟ ଡିଷ୍ଟ୍ରିକ୍ଟ ଅଛି। ଡୁଡୁମା ୱାଟରଫଲ୍ କେଉଁଠି ଅଛି ପିଲାମାନେ ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ next question. The mouth of Chilika Lakes to the Bay of Bengal is known as. जो ଚିଲିକା ଲେକ୍ର ମାଉଥ୍ ଅଛି ଏଇଟା ବେ ଅଫ୍ ବେଙ୍ଗଲରେ, ତାକୁ କ'ଣ କୁହାଯାଉଛି? ଏଇ ଯେଉଁ ଜାଗାଟା ଦେଖୁଛ ପିଲାମାନେ, ଏଇ ଯେଉଁ ଜାଗାଟା ମୁଁ ଏବେ ମାର୍କ କରୁଛି, ଏଇ ଯେଉଁ ଜାଗାଟା, ଏଇଟାକୁ ଚିଲିକା ଲେକ୍ର ମାଉଥ୍ କହୁଛନ୍ତି। ଏଇ ଜାଗାଟାକୁ କ'ଣ କହୁଛନ୍ତି ନା ମଗର ମୁଖ। କ'ଣ କହୁଛନ୍ତି ପିଲାମାନେ? ମଗର ମୁଖ। ବହୁତ ନୂଆ କ୍ୱେଶ୍ଚନ୍, ଯେଉଁ ପିଲାମାନେ ଜାଣିଥିବ ତ ବହୁତ ଭଲ କଥା, ତୁମେ ନ ଜାଣିଛ ଜାଣିଦିଅ। ତ ମଗର ମୁଖଟା ହେଉଛି ଚିଲିକା ଲେକ୍ର ମାଉଥକୁ କହୁଛନ୍ତି, ଯେଉଁଟା ବେ ଅଫ୍ ବେଙ୍ଗଲରେ ଫର୍ମେସନ୍ କରୁଛି, ମାଉଥ୍ ଅଫ୍ ଚିଲିକା ଲେକ୍। ଠିକ୍ ଅଛି ପିଲାମାନେ, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following small river does not drain into Chilika Lake? ଏମାନଙ୍କ ଭିତରୁ କେଉଁ ରିଭରଟା ଯେଉଁଟା ଚିଲିକା ଲେକ୍ରେ ଡ୍ରେନ୍ ହେଇନାହିଁ? ଏଠି ଅପସନ୍ସ ଅଛି ଦୟା, ଭାର୍ଗବୀ, କୁଶଭଦ୍ରା ଆଉ ମାଳଗୁନି। ତ ଏମାନଙ୍କ ଭିତରୁ କେଉଁ ଅପସନ୍ଟା ପିଲାମାନେ ଠିକ୍ ହେବ ନା କୁଶଭଦ୍ରା। ଅପସନ୍ ନମ୍ବର ସି ହେଉଛି କୁଶଭଦ୍ରା। ଚିଲିକା ଲେକ୍ରେ ଡ୍ରେନ୍ ନ ହେଇଥିବା ରିଭର ହେଉଛି କୁଶଭଦ୍ରା ରିଭର। ଦେଖିପାରୁଥିବ ପିଲାମାନେ, ଏଇଟା ହେଉଛି ଦୟା ରିଭର, ଏଇଟା ହେଉଛି ଭାର୍ଗବୀ ରିଭର, ଏଇଟା ହେଉଛି କୁଶଭଦ୍ରା ରିଭର। କୁଶଭଦ୍ରା ରିଭର ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ଡିଷ୍ଟ୍ରିକ୍ଟ, ଏଇଟା ହେଉଛି ଚିଲିକା ଏପଟେ ଅଛି। ତ ଦୟା, ଭାର୍ଗବୀ, ମାଲଗୁନି ଏମାନେ ସବୁ ଚିଲିକା ଲେକ୍ରେ ଯାଇକି ପଡ଼ୁଛନ୍ତି କିନ୍ତୁ ବା ଡ୍ରେନ୍ ହେଉଛନ୍ତି। କିନ୍ତୁ ଯେଉଁ କୁଶଭଦ୍ରା ଅଛି, କୁଶଭଦ୍ରା ରିଭର କ'ଣ କରିଛି ନା ଚିଲିକାରେ ଡ୍ରେନ୍ ନ ହେଇକି ଏପଟେ ଆସିକି ଏପଟେ କୋଣାର୍କରେ ସେ ପଡ଼ିଛି। କେଉଁଠି ପଡ଼ିଛି ପିଲାମାନେ ନା କୋଣାର୍କରେ ପଡ଼ିଛି। ଠିକ୍ ଅଛି, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। What is the highest waterfall of Odisha? ଓଡ଼ିଶାର ସବୁଠୁ ହାଇଏଷ୍ଟ ୱାଟରଫଲ୍ କେଉଁଟା? ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଓଡ଼ିଶାର ସବୁଠୁ ହାଇଏଷ୍ଟ ୱାଟରଫଲ୍ ମୁଁ ୟା ପୂର୍ବରୁ କହିକି ଆସିଛି, ଫାର୍ଷ୍ଟ ହାଇଏଷ୍ଟ ଆଉ ସେକେଣ୍ଡ ହାଇଏଷ୍ଟ ବା ଲାର୍ଜେଷ୍ଟ ବା ସେକେଣ୍ଡ ଲାର୍ଜେଷ୍ଟ ମୁଁ କହିକି ଆସିଛି ପିଲାମାନେ। ଆନ୍ସର ଦେବ କେଉଁଟା ପିଲାମାନେ ସବୁଠାରୁ ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍? ଯେଉଁଟା ହେଉଛି ବରେଇ ପାଣି। ବରେଇ ପାଣି ଏବେ ପିଲାମାନେ କହିକି ଆଇଲି। ସେକେଣ୍ଡଟା ହେଉଛି କ'ଣ ନା ଖଣ୍ଡାଧାର। ଏଇଟା ହେଉଛି ଲାର୍ଜେଷ୍ଟ, ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଖଣ୍ଡାଧାର। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ next question. Rayagada is situated on the bank of which river? Rayagada ଡିଷ୍ଟ୍ରିକ୍ଟର କେଉଁ ବ୍ୟାଙ୍କର, ରାୟଗଡ଼ା ଡିଷ୍ଟ୍ରିକ୍ଟ କେଉଁ ରିଭର ବ୍ୟାଙ୍କରେ ପ୍ଲେସ୍ ହେଇଛି ବା ସିଚୁଏଟେଡ୍? କେଉଁ ରିଭର ନା ନାଗାବଳୀ ରିଭର। କେଉଁ ରିଭର ପିଲାମାନେ ନା ନାଗାବଳୀ ରିଭର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍ ଆମର। The famous shrine of Lord Hatakeshwar temple is situated near which spring? जो ଲର୍ଡ ହଟକେଶ୍ୱରଙ୍କର ମନ୍ଦିର ଅଛି ସେଟା କେଉଁ ସ୍ପ୍ରିଙ୍ଗର ବା ସେଇ ଯେଉଁ ମନ୍ଦିରର ନିୟରେଷ୍ଟରେ କେଉଁ ସ୍ପ୍ରିଙ୍ଗ ଅଛି? ବହୁତ ପିଲାମାନେ ଜାଣିଥିବେ, ଏଠି ଫଟୋ ବି ମୁଁ ଲଗେଇ ଦେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଅଟ୍ରି। ଅଟ୍ରି କେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ ଅଛି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପିଲାମାନେ। ଠିକ୍ ଅଛି ପିଲାମାନେ, ଅଟ୍ରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଆଉ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍ ଅଛି, ଗୋଟେ ଲେକ୍ ଉପରେ ଗୋଟେ କ୍ୱେଶ୍ଚନ୍ ଅଛି। ତ ଗୋଟେ ଲେକ୍ ଅଛି, ନାଁ ହେଉଛି କାଞ୍ଜିଆ ଲେକ୍। କାଞ୍ଜିଆ ଲେକ୍ କେଉଁଠି ଅଛି ପିଲାମାନେ ସେଟା ନା ଖୋର୍ଦ୍ଧା, ଭୁବନେଶ୍ୱରରେ। ଭୁବନେଶ୍ୱର ବହୁତ ପିଲାମାନେ ନନ୍ଦନକାନନ ବୁଲିବାକୁ ଆସିଥିବ, ନନ୍ଦନକାନନରେ ଯାଇକି କ'ଣ କରୁଥିବ ତୁମମାନେ ନା ବୋଟିଂ କରୁଥିବ। ଯେଉଁ ନନ୍ଦନକାନନ ଯେଉଁଠି ବୋଟିଂ କରୁଛ, ସେଇଟା ହେଉଛି କାଞ୍ଜିଆ ଲେକ୍। ଠିକ୍ ଅଛି ପିଲାମାନେ, ଯଦି ଏକ୍ଜାମରେ କ୍ୱେଶ୍ଚନ୍ ଆସେ, କାଞ୍ଜିଆ ଲେକ୍, ଯେଉଁ କାଞ୍ଜିଆ ଲେକ୍ କେଉଁଠି ଅଛି ନା ଖୋର୍ଦ୍ଧାରେ ଅଛି, ଭୁବନେଶ୍ୱରରେ। ଠିକ୍ ଅଛି ପିଲାମାନେ, ଯଦି ପିଲାମାନେ ଆଜିର ଆପଣଙ୍କୁ କ୍ଲାସ୍ଟିକୁ ବହୁତ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲର ତଳେ ଟେଲିଗ୍ରାମ ଲିଙ୍କ୍ ଅଛି, ନିଶ୍ଚିତ ଭାବେ ଟେଲିଗ୍ରାମ ଲିଙ୍କକୁ ଜଏନ୍ କରିଦେବେ, କାହିଁକିନା ଆପଣମାନଙ୍କୁ ସେଠି ସବୁଦିନ ସବୁଯାକ ଅପଡେଟ୍ସ ଜଲ୍ଦି ମିଳିଯିବ। ତ ଠିକ୍ ଅଛି ପିଲାମାନେ, ଆଜି ପାଇଁ thank you.